Hi guys, welcome back to my channel. ତ ମୁଁ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି କି ଗୁପଚୁପ୍ର ଆମେ ମାନେ feast କରିବୁ। ବାକି ମୁଁ ସମସ୍ତଙ୍କଠୁ ବଡ଼, କିନ୍ତୁ ଆଉ ସମସ୍ତେ। Hi guys, hi hi. ଏଇ କୁନୁର ସମସ୍ତେ ସାଙ୍ଗମାନେ, ଇଏ ସମସ୍ତେ କି ଆମେ ମିଶିକି 7 ଜଣ। ଆଉ ଗୋଟେ ଇଏ ଭାଇ ଜଣେ ଅଛି, କିନ୍ତୁ ସେ ଆସିନି, ଆସିବ ପରେ ଆସିବ। ବାକି ଆମର ଚକଡ଼ା ମାନେ ଏଇଟା ହାତରେ ହଉଛି, ମାନେ ଯୋଉଟା ମାନେ ବଜାରରୁ କିଣି ଆଣନ୍ତି କରନ୍ତି, ଏଇଟା ନିଜ ହାତରେ ବନେଇକି ସେଥିରେ କରୁଛନ୍ତି। ଆଉ ମଇଦା ତ ଚକଡ଼ା ଚକଟି ସରିସାରିଲାଣି, ଏମାନେ ସମସ୍ତେ ମିଶିକି ବେଲୁଛନ୍ତି।
ମୁଁ ତାକୁ ଅଳ୍ପ କରିଦଉଛି। ଖାଲି ଆଳୁ ରାଗିବ।
ଆଉ ଆଳୁ ବି ready ହେଇସାରିଲାଣି। ଆଳୁ, ମଟର ଆଉ ବାକି ସେଥିରେ ଯାହା ପଡ଼ିବାର ଅଛି, add କରିବାର ଅଛି, ମୁଁ ସେଟା କହିବି।
ନାଇଁ, ବେଶୀ ନା କୁନୁ।
ତ ମଇଦାଟା କେମିତି ଚକଡ଼ା ହେଲା ଟିକେ ମାମା ବାକି କହିଦେ।
ସବୁବେଳେ ମଇଦା, ସୁଜି ଆଉ ଲୁଣ ଆଉ soda.
Baking soda ନା baking powder?
ନା, ଖାଲି soda, baking soda.
ଖାଇବା soda. ହଁ, ତ ଏଇଟା ପକେଇକି ପାଣି ଦେଇକି ଧୀରେ ଧୀରେ ତାକୁ ଭଲସେ ଡୋଟା ବନେଇଦେଲା। ବନେଇଦେଲା ପରେ ସେଥିରେ ତାକୁ କୁନୁ ଗୋଟେ process କରୁଛି, ଦେଖ। କୁନୁ ତାକୁ ବେଲି ସାରିଲା ପରେ ବାକି ଆମ ପାଖରେ
Lisa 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 କରୁଛି।
ଲିସା ତାକୁ ଇଏ କରୁଛି, ଆଉ କଣ?
ଦେଖ ଦେଖ କିତନା।
ଇଏ ହଉଛି Lisa. Lisa, high କହିଦେ।
ଆଉ ମୁଁ କହିପାରିବି।
ତ ଏଇଟା ବନା ହେଇକି ଏଇଟା ଏଇଥିରେ ହିଁ ବନା ହବ। ତ ଏଇଟା ହଉଛି ମାନେ ଗୁପଚୁପ ଏଇଥିରେ ହିଁ ବନା ହବ।
ତମେ କାଟୁଥାଅ, ମୁଁ ଯାଉଛି।
ବାକି ଏମିତି କରିସାରିଲା ପରେ ଏଇଟା ଆମର challenge କିଛି ନୁହେଁ, ଏଇଟା feast ହଉଛି, ଆମେ ସମସ୍ତେ ମିଶିକି ବନଉଛୁ। ତ ମାମା host ଅଛି, ମାମା ସବୁ କରିବ। ଆଉ
ସେ ଜାଗାଟା ଦେଇଦେ ମତେ।
ଏବେ ଆଳୁ ମୁଁ ଚକଟା ହବ, ତ video ପଠେଇବି, ଆପଣମାନେ ବ୍ଲଗରେ continue ରହିବେ। ବାକି ଏଥିରେ ଆଳୁରେ ମଟର ପଡ଼ିଗଲାଣି, ଏବେ ପିଆଜ ପକେଇଦେବା। କ'ଣ 6ଟା ପିଆଜ। ତ ତାପରେ ଏଥିରେ ଧନିଆ ପତ୍ର ପଡ଼ିଗଲା। ଧନିଆ ପତ୍ର ଆଉ ସେଥିରେ ଜିରା ଲଙ୍କାଗୁଣ୍ଡ। ଏଇଟା ଘରର ତିଆରି ଜିରା ଲଙ୍କାଗୁଣ୍ଡ, ଆପଣଙ୍କ ରାଗ ଅନୁସାରେ ପକେଇବେ। ଆଉ ତାପରେ ଏଥିରେ ଆମର ଟିକେ ମସଲା ଟିକେ ଇଏ, ଏଇଟା ହଉଛି ଟିକେ ଜଲ୍ଦି ready ପକେଇବ, ଟିକେ ଚଟପଟା ପାଇଁ ଲାଗିବ ବୋଲି। ଆଉ ଏଥିରେ ଆଳୁ ଅନୁସାରେ ସେଥିରେ ଲୁଣ ପଡ଼ିବା ଦରକାର। ତ ଲୁଣ ପଡ଼ିଗଲା, ଆମର ପୁରା ଏବେ ଚଟପଟା ଲାଗୁଛି। ବାକି ୟାକୁ ବହୁତ ଭଲସେ ତାକୁ ଚକଡ଼ିବା, ମାନେ ଚକଡ଼ିବାଟା ଦରକାର। ତ ଖଟା ପାଣି ବନେଇଲା ବେଳେ ସେତେବେଳେ ମୋର ଆଳୁ ଚକଟାଟା ସରିଗଲା, finish. ତ ଆଳୁ ଚକଟା ମସ୍ତ ହେଇଛି। ତ ଏବେ ଯିବା, ମାମା ଏବେ କରୁଛି ମାନେ ଗୁପଚୁପ ଯୋଉ ଛାଣିବା ଇଏଟା।
ପାଣିରେ। ତ ଏଥିରେ ଟିକେ ଚଟପଟା ବନେଇବା ପାଇଁ କି jaljeera ଗୁଣ୍ଡ। ଏତିକି ପାଣିରେ ବାକି ଦିଟା ତିନିଟା ପକେଇ ଦଉଛି ନା। ତ jaljeera ପଡ଼ି ସାରିଲା ପରେ ତାପରେ ଜିରା ଲଙ୍କା ଗୁଣ୍ଡ, ମାନେ ଲଙ୍କା ପାଇଁ just ଟିକେ ଟିକେ ମାନେ ଇଏ ଆଉ। ତ ତାପରେ ଲଙ୍କା ଏଇଟା ଛେଚା ହେଇକି ରଖା ହେଇଥିଲା, କଞ୍ଚା ଲଙ୍କା, ତ ସେଟା ବି ପଡ଼ିଲା। ବାକି ତାପରେ ସ୍ୱାଦ ଅନୁସାରେ ଲୁଣ। ଏତିକି ଯଥେଷ୍ଟ ନା?
ଆଉ ଟିକେ।
ତ ଏଇଟା ଭଲସେ mix ହବ। Mix ହେଲା ପରେ ପୁରା tasty ଲାଗୁଛି ନା?
ତେନ୍ତୁଳି ଟିକେ ଚକଡ଼ା ହବନି?
ଶୁଭୁନି।
ତେନ୍ତୁଳିଟା ଚକଡ଼ା।
ତେନ୍ତୁଳି ଖଟା ପାଣି ଆମର ପୁରା ready ହେଇଗଲାଣି। ଏଇଟା ପୁରା ready ହେଇଗଲାଣି, ପୁରା ରାଗ ହେଇଗଲା ପୁରା। ବାକି ଏଇଠି ପିଲାମାନେ ସବୁ ବେଲାବେଲି କରିବାରେ ବ୍ୟସ୍ତ ଅଛନ୍ତି। ଇ ତ ଜାନି, ଆପଣମାନେ ଜାଣିଛନ୍ତି।
ନା, ମତେ ଚିହ୍ନିନାହାନ୍ତି ଯା।
ଆଉ ବାକି କୁନୁକୁ ତ ଜାଣିଛନ୍ତି ଭଲସେ। ତ କୁନୁର ଆଉ ଜଣେ ସାଙ୍ଗ ଅଛି। ତ ମୁଁ ଖାଲି ଭିଡ଼ିଓରେ ବକ ବକ ହେଇ ଚାଲିଛି ନା, ତ ଆପଣମାନେ ବି କହିବେ ତ ଏମାନେ ବି ଅଛନ୍ତି, ତ ଏମାନଙ୍କୁ କାହିଁ କିଛି ତ introduce କରନା। ଆରେ ଆ ନା, କିଛି ନାହିଁ। ନା ଟିକେ high କହିଦେ ଟିକେ, ବାକି high ତ କହିଦେ। ହଁ, ତ ଇଏ ହଉଛି କୁନୁ ସାଙ୍ଗ ତାର, ମାନେ ଆମ ଘର ପାଖରେ। ୟା ନାଁ ହଉଛି Lisa. Okay, ଆଉ ଏପଟେ ଯିଏ help କରୁଛି ମାନେ ବେଲା ବେଲିରେ, high ତ କହିଦେ। ତାକୁ ପ୍ରବଳ ସରମ ତାକୁ। ତ ତା ନାଁ ହଉଛି ଜିନା। Okay, ବାକି ଆଉ ଜଣେ କୁନୁର friend ଅଛି, କୁନୁର friend ଆଉ ଜଣେ ସିଏ ହଉଛି, ତ ଇଏ ବି କୁନୁର ସାଙ୍ଗ, ଇଏ ଆମ ଘର ପାଖରେ। ଆ ନାଁ ହଉଛି କଣ୍ଢେଇ। ତ କହିବ ଆଜି ତା ନିଜ ମାମା କହ ଟିକେ।
କହିବି କଣ, ମୁଁ ତ ସବୁବେଳେ କହୁଛି, ପିଲାମାନେ କରୁଛନ୍ତି, ପିଲାମାନଙ୍କୁ ମୁଁ ଟିକେ ସାହାଯ୍ୟ କରୁଛି।
ତ ମାମା ଟିକେ କହିଦେ like ଆଉ subscribe କରିବେ।
Like ଆଉ subscribe କରିବେ ଆପଣମାନେ
ଚ୍ୟାନେଲକୁ।
ଆଉ ଆଡ଼େ ତେଲ ତାତିଗଲା ହାତ।
ହଁ, ତ ମାମାର ପୁରା ହଁ ପୁରା ବରାବର ତାର ବଢିଆ ବଢିଆ ସେ ଫୁଲୁଛି ବି, ମାନେ ଗୁପଚୁପଟା ବଢିଆ ସେ ଫୁଲୁଛି। ତ ପିଲାମାନେ ସବୁ କାମରେ ଲାଗି ଯାଇଛନ୍ତି। ବାକି ଯେତେବେଳେ ଖାଇବା ତ ସେତେବେଳେ video ମୁଁ ପଠେଇବି ଆପଣମାନଙ୍କୁ। And କରୁଛି। ଏମାନେ ସମସ୍ତେ ଖାଇବାକୁ already ବସିଗଲେଣି। ତ ମାମାର ସେପଟେ ଚାଲିଛି ରୋଷେଇ। ତ ଆଜିର blog ମୁଁ ଏଇଠି and କରୁଛି, ବାକି next ବ୍ଲଗରେ ଦେଖା ହବ। ତ ଆପଣମାନେ ଏଇ ଗୁପଚୁପଟା ଥରେ try କରିବେ, try କରି ଦେଖିବେ ଘରେ। ତ ଆଜି ପାଇଁ bye bye. Bye. ଓଏ bye Bye.
bye.